अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ବଟରିଂ ହେଇଗଲା? ଆଚ୍ଛା, କ'ଣ କହିଲେ ମିସେସ୍ ନାୟର? ଏଥର ଇଷ୍ଟ ଇଣ୍ଡିଆ ଅପରେସନର ରେସ୍ପନ୍ସିବିଲିଟି ତମକୁ ମିଳିବ ନା?
What's wrong with you, Tina? ତମେ ଜାଣିଶୁଣି ମୋ ସାଙ୍ଗରେ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛ? ସିରିୟସଲି, ତମେ ନା ଜମା ବି ଚେଞ୍ଜ ହେଇନ। ମାନେ ମୁଁ ବୁଝିପାରୁନି ସନ୍ଦୀପ ଭାଇ ତମ ସହିତ ରହିକି ଟଲରେଟ୍ କେମିତି କରୁଛି ତମକୁ।
You know what Siddharth, ଆଜିକାଲି ତମ ପ୍ରେଜେନ୍ସରେ ବି ମୋତେ ସଫୋକେଟିଂ ଫିଲ୍ ହେଉଛି। ହଁ, ତମେ ଏତେ ମିନ୍ ମାଇଣ୍ଡେଡ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
What? Mean minded? ମାନେ ମୋ ମାଇଣ୍ଡ ଛୋଟ, ମୋ ସ୍ୱାର୍ଥପର। ଓକେ ଫାଇନ୍, ମୁଁ ଅଗ୍ରି କରୁଛି। କାଲି ରାତିରେ ମୁଁ ଟିକେ ବେଶୀ ଓଭର ରିଆକ୍ଟ କରିଦେଇଥିଲି, ଯେଉଁଟାକି ରିଆକ୍ଟ କରିବା ଉଚିତ ନଥିଲା। ଚୁପ୍ ରହିଯାଇଥିଲେ ଠିକ୍ ହେଇଥାନ୍ତା, ରାଇଟ୍? ଦେଖ ଟିନା, ସତ କଥା ଏଇଆ ଯେ ତମେ ଭଲ ଭାବରେ ଜାଣିଥିଲ ମୁଁ ବାହାଘର କନସେପ୍ଟରେ ବିଶ୍ୱାସ କରେନି ବୋଲି, କିନ୍ତୁ ତମେ ତ କରୁଥିଲ ନା। ତାହେଲେ ସନ୍ଦୀପ ଭାଇକୁ ବାହା ହେଇକି ଏମିତି ଧୋକା କ'ଣ ପାଇଁ ଦେଉଛ? You know what Tina, Sandeep ଭାଇ ତମକୁ ବହୁତ ଭଲ ପାଏ, ଆଉ ଗୋଟେ ହଜବେଣ୍ଡ ପ୍ରତି ୱାଇଫ୍ର ଯେତିକି ବି ମିନିମମ୍ ରେସ୍ପେକ୍ଟ ଥାଏ ତମେ ସେତିକି ବି ଦେଉନ। ୱାଇ?
ଭାଉଜ, ଏ ଭାଉଜ, କିଛି ତ କୁହ ନା ଭାଉଜ। ଭାଉଜ, ଯଦି କଷ୍ଟ ଲାଗୁଛି ନା ତାହେଲେ ମନ ଖୋଲିକି କାନ୍ଦି ଦିଅ ଭାଉଜ, ମନକୁ ହାଲୁକା ମିଳିଯିବ। କିନ୍ତୁ ଭାଉଜ ଏମିତି ପଥର ହେଇକି ବସି ରୁହନି ପ୍ଲିଜ୍ ଭାଉଜ, କିଛି ତ କୁହ। ଦିଦି, ଏଇ ମୋତେ ନା ବହୁତ ଡର ଲାଗୁଛି ରେ। ଏମିତି ଯଦି ଭାଉଜ ଅଧିକ ସମୟ ବସିକି ରହିବେ ତାହେଲେ ତ ତାଙ୍କ ଦେହ ଆହୁରି ଅଧିକ ଖରାପ ହେଇଯିବ। କ'ଣ କରିବି ମୁଁ? ହଁ ଦିଦି, ମୁଁ ଯାଉଛି ଭାଇକୁ କଲ୍ କରିକି ସବୁ କଥା କହିଦେବି। ହଁ।
ଝିଲି, ଏଇ ଝିଲି, ତୁ କିଛି କହୁନୁ କ'ଣ ପାଇଁ? ହଁ, ଆଚ୍ଛା, ତୁ ପାଣି ପିଇବୁ? କ'ଣ ହେଲା ସୁନି, ଫୋନ୍ ଲାଗିଲା?
ଦିଦି, ଫୋନ୍ ହିଁ ଲାଗୁନି। ମୁଁ ବାରମ୍ବାର ଟ୍ରାଏ କରିସାରିଲିଣି, କିନ୍ତୁ ଭାଇର ଫୋନ୍ ସୁଇଚ୍ ଅଫ୍ ଆସୁଛି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି ଦିଦି। ମିଠା ମହଲରେ ଯଦି କାହାକୁ କଲ୍ କରି କହିବି ତାହେଲେ ଜେଜେ ଜେଜେମା ବହୁତ ଟେନସନ୍ ନେବେ। କ'ଣ ଯେ ସବୁ ହେଇଗଲା।
ଏଇ ସୁନି, ତୁ ତ ଭାଇ ଆଉ ହାପିକୁ ଡାକ, ଆମେ ନା ମିଠା ମହଲ ଚାଲିଯିବା। ଆଉ କେତେ ଟାଇମ୍ ଯାଇ ଝିଲିକୁ ଏମିତି ଛାଡ଼ିବା କହିଲୁ?
ମୁଁ ନା କିଛି ବୁଝିପାରୁନି ଦିଦି, କ'ଣ କରିବି ମୋ ମୁଣ୍ଡରେ କିଛି ବି ପଶୁନି। ଆଚ୍ଛା ଦିଦି ଶୁଣ ନା, ଭାଇ ତ ଏବେ ବାଙ୍ଗାଲୋରରେ ପହଞ୍ଚି ଯାଇଥିବ, ତାହେଲେ ସେ ଫୋନ୍ କ'ଣ ପାଇଁ ଅଫ୍ କରିକି ରଖିଛି? ଭାଇ ଆଉ ଫୋନ୍ ଅନ୍ କରିବା ପାଇଁ ଭୁଲି ଯାଇନି ତ?
ନନ୍ଦା, ଦାଦା କହୁଛନ୍ତି ଅସ୍ଥି ବିସର୍ଜନଟା ବୈତରଣୀ ନଦୀରେ କଲେ ବହୁତ ଭଲ ହେବ।
ହଁ ଯେ, କିନ୍ତୁ ଝିଲି ତ ଏବେ ଯାଏଁ ସେମିତି ପଥର ହେଇକି ବସିଛି। ଏଇ ଝିଲି, ତୁ ଚୁପ୍ କାହିଁ ଅଛୁ? କିଛି ତ କହ।
ଏ ସୁନିଧି, ତୁ ଭାଇକୁ ଫୋନ୍ କରୁଛୁ?
ଟ୍ରାଏ ତ କରୁଛି ହାପି।
ସେ ଯାହା ହଉ ପଛେ ଭାଇକୁ କିନ୍ତୁ ଏସବୁ ଘଟଣା ଜଣାଇବାକୁ ପଡ଼ିବ।
ନା ଦିଅର ବାବୁ, ସେମିତି କରନି। ତମ ଭାଇ ଗୋଟେ ଜରୁରୀ କାମରେ ଯାଇଛନ୍ତି, ଆଉ ଏକଥା ଶୁଣି ସେ ଫେରି ଆସିବେ ସେଇଟା କେବେ ବି ହେଇପାରିବନି। ଗଣପତି ବାବା ଯଦି ଚାହୁଁଛନ୍ତି ଏସବୁ ହଉ, ତାହେଲେ ସବୁ କାମ ଝିଲି ଏକା କରିବ।
ଜେଜେବାବୁଙ୍କ ନାତି ଏ ଝିଲି ପାଇଁ ଆଉ କେତେ କ'ଣ ତ୍ୟାଗ କରିବ। ଯଦି ବୈତରଣୀ ଯିବା କଥା ତାହେଲେ ଚାଲ, ଏ ଝିଲି ଯିବ।
ଝିଲି, ଏକଥା ଯଦି ଆମେ ସିଧୁକୁ ନ କହିବା ତାହେଲେ ତାକୁ ବହୁତ ଖରାପ ଲାଗିବନି? ବୋଧେ ସେ ଏ ଖବର ଶୁଣିଲେ ସାଙ୍ଗେ ସାଙ୍ଗେ ଚାଲି ଆସିବ।
ନା ନନ୍ଦାଦି, ଏବେ ଆଉ ଦୌଡ଼ିକି ଆସି ଲାଭ କ'ଣ? ସେ କ'ଣ ମା ପାଇଁ ଆଉ କିଛି କରିପାରିବେ କି? ସେବା କରିବା ପାଇଁ ମା କାହାକୁ ବି ସୁଯୋଗ ଦେଲାନି। ଏ ଝିଲି ପାଖରେ ରହିବା ପାଇଁ ଜେଜେବାବୁଙ୍କ ନାତି ଆଉ କେତେ ଦୌଡ଼ିକି ଆସିବେ, କେତେ କ'ଣ ତ୍ୟାଗ କରିବେ।
ଝିଲି, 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 ଝିଲି।
ନନ୍ଦା, ତାକୁ ଟିକେ ଏକା ରହିବାକୁ ଦିଅ।
ତମେ ବୁଝୁନ କ'ଣ ପାଇଁ? ଏଇ ଅବସ୍ଥାରେ କାହାକୁ ଏକା ଛାଡ଼ିବା ଜମା ବି ଠିକ୍ ନୁହଁ।
ଠିକ୍ କହିଛ ତମେ। ଏମିତି ସମୟରେ ଝିଲିକୁ ଏକା ଛାଡ଼ିବା ଠିକ୍ ହେବନି। ତମମାନେ ତା ପାଖକୁ ଟିକେ ଯାଅ।
ସୋନି, ଆ।
ଦାଦା, ଆପଣ ଆଉ ବୁଲୁ ଆମ ସହିତ ଭୁବନେଶ୍ୱର ଯିବେ ନା? ତାହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆମେ ଆଉ ଗୋଟେ କ୍ୟାବ୍ ବୁକ୍ କରିଦେବା। ମୁଁ ସାନମାମୁଁକୁ ଏ ବିଷୟରେ ସବୁକିଛି କହିଦେଇଛି, ଆଉ ସେ ସେଠି ସବୁ ଆରେଞ୍ଜମେଣ୍ଟ କରୁଥିବେ। ଆଉ ହାପି ଶୁଣ, ତୁ ଏ ବିଷୟରେ କାହାକୁ ପର୍ସନାଲି ଫୋନ୍ କରି କିଛି ବି କହିବୁ। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।